ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 17 ଜାନୁଆରୀ ମଣ୍ଡେ, ଆଜି ହେଉଛି ପୌଷ ପୂର୍ଣ୍ଣମୀ, ଦେବାଭିଷେକ ପୂର୍ଣ୍ଣମୀ। ଆଜି ପୂର୍ଣ୍ଣମୀ ଚନ୍ଦ୍ରମାଙ୍କର ବନ୍ଦାପନା ଅଛି, ଚନ୍ଦ୍ରୋପବାସ, ଚନ୍ଦ୍ରମାଙ୍କୁ ପୂଜା ଅର୍ଘ୍ୟଦାନ ଅର୍ପଣ କରାଯାଏ ଆଜି। ଆଜି ହେଉଛି ପୂର୍ଣ୍ଣମୀ ବ୍ରତ ଅଛି। ଧନୁଯାତ୍ରା ଆଜି ହେଉଛି ଶେଷ। ଶ୍ରୀ ଜଗନ୍ନାଥଙ୍କର ରାଜବେଶ ବା ସୁନାବେଶ ଆଜି ମଧ୍ୟ ହେଇଥାଏ। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମହୋଦଧି ଆଳତି, ମାଘ ବ୍ରତ ଆଜିଠାରୁ ସଂକଳ୍ପ ମଧ୍ୟ ହେବ। ବହୁତ ପବିତ୍ର ଦିନ। ପୂର୍ଣ୍ଣମୀରେ ଆପଣ ଚନ୍ଦ୍ରମାଙ୍କର ପ୍ରତିକାର କରିବା ବହୁତ ଶୁଭପ୍ରଦ ହେଇଥାଏ। ଯେଉଁମାନଙ୍କର ଚନ୍ଦ୍ରମା ଜାତକରେ ଭଲରେ ନାହାନ୍ତି କିମ୍ବା ଯେଉଁମାନଙ୍କର ରାଶି ଅଧିପତି, ଲଗ୍ନାଧିପତି ଚନ୍ଦ୍ରମା ଅଛନ୍ତି, ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଚାଲିଛି, ଯେଉଁମାନେ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଉଛି ଆପଣଙ୍କର, ଆପଣ ଚନ୍ଦ୍ରମାଙ୍କର ଆଜି ସ୍ପେଶାଲି ପୂଜା କରନ୍ତୁ। ଫାଷ୍ଟ ଆପଣ ମହାଦେବଙ୍କୁ ପୂଜା କରିବେ, ଚନ୍ଦ୍ର ଗୋଲ ଚନ୍ଦ୍ର ଅର୍ପଣ କରିପାରିବେ। ମହାଦେବଙ୍କୁ ସୁଗନ୍ଧ ଜଳ, କ୍ଷୀର ପକାଇବେ, ଅଳ୍ପ କିଛି ଧଳା ଫୁଲ ପକାଇବେ, ତା ଦେହରେ ସବୁ ଗୁଡ଼ ପକାଇବେ, ଫଳରସ ପକାଇବେ, କିଛି ସୁଗନ୍ଧ ଦ୍ରବ୍ୟ, ଚନ୍ଦନ ଏସବୁ ପକାଇକି ମହାଦେବଙ୍କୁ ଓଁ ନମଃ ଶିବାୟ ଚଂ ଚନ୍ଦ୍ରାୟ ନମଃ ଏଇ ମନ୍ତ୍ର ଜପ କରିକି ମହାଦେବଙ୍କୁ ଅର୍ପଣ କରିବେ। ଆଗ ପାତ୍ରରେ ସବୁ ଧରି ନିଅନ୍ତୁ, ମନ୍ତ୍ର ଦୀପଟିଏ ଜାଳି ଦିଅନ୍ତୁ, ମହାଦେବଙ୍କ ମନ୍ତ୍ର ଓଁ ନମଃ ଶିବାୟ, ତା ସହିତ ଚନ୍ଦ୍ରମା ପୂର୍ଣ୍ଣମୀ ଅଛି ଆଉ ବହୁତ ପବିତ୍ର ଦିନ, ସୋମବାର ବି ଇଏ ପଡ଼ୁଛି। ଆଜି ବହୁତ ଶ୍ରେଷ୍ଠ ଫଳ ମିଳିବ। ଆପଣ ଓଁ ନମଃ ଶିବାୟ ଚଂ ଚନ୍ଦ୍ରାୟ ନମଃ ଜପ କରନ୍ତୁ 108 ଥର, ତାପରେ ମହାଦେବଙ୍କ ଲିଙ୍ଗରେ ଢାଳି ପାରିବେ। ଯଦି ମନ୍ଦିରକୁ ବି ଯାଇପାରୁନାହାନ୍ତି, ମନ୍ଦିର ଯଦି ବନ୍ଦ ଅଛି ଏବେ, ଆପଣ କେମିତି ପୂଜା କରିବେ? କୌଣସି ବେଲ ଗଛ ମୂଳେ ଢାଳି ପାରିବେ, ଏକ ପାତ୍ରରେ ବି ଢାଳିକି ପାରିବେ। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ଶିବତାଣ୍ଡବ ଶୁଣନ୍ତୁ, ମହାଦେବଙ୍କର ସହସ୍ର ନାମ ପାଠ କରନ୍ତୁ, ସ୍ପେଶାଲି ଆଜି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସ୍ନାନରେ, ସ୍ନାନ ଜଳରେ ଟିକେ କ୍ଷୀର ଲୁଣ ପକାଇକି ସ୍ନାନ କରନ୍ତୁ। ଘର ଦ୍ୱାର ଲୁଣ ପାଣିରେ ମଧ୍ୟ ପୋଛାପୋଛି କରିଦିଅନ୍ତୁ। ଆପଣ ଆଜି କର୍ପୂରର ଆଳତି କରନ୍ତୁ, ପୂଜା ଘରରେ କରିବେ, ସବୁ ରୁମ୍ରେ ବୁଲେଇବେ ଆଉ ଚନ୍ଦ୍ରମାଙ୍କୁ ନିଶ୍ଚୟ କରନ୍ତୁ। ଆଜି ଚନ୍ଦ୍ର ଉଦୟର ସମୟ ହେଉଛି ଦିନ 4ଟା 55 ଅପରାହ୍ନ ଅଛି। ଆପଣ ଚନ୍ଦ୍ରମାଙ୍କୁ ପୂଜା କରିବେ, ଚନ୍ଦ୍ରଙ୍କୁ ବି କର୍ପୂର ଆଳତି କରିବେ, ଧଳା ଫୁଲ ଅର୍ପଣ କରିବେ, କ୍ଷୀର ମଧ୍ୟ ଅର୍ପଣ କରିବେ। ଆଜି ରୂପା ଧାରଣ କରିବା, ମୋତି ଧାରଣ କରିବା, ରୁଦ୍ରାଭିଷେକ କରିବା ଏସବୁ ଶୁଭ ହେଇଥାଏ। ଆପଣ କିଛି କ୍ଷୀର ହଉ ନହେଲେ କ୍ଷୀରି ହଉ, ଚନ୍ଦ୍ରଙ୍କର କିରଣରେ ଜାଲି ଘୋଡ଼େଇବେ, ତା ଦେହରେ ଏକ ତୁଳସୀ ପତ୍ର ପକାଇଦେବେ, ନଚେତ ଅଲଗା ସବୁ ସ୍ପିରିଟ୍, ନେଗେଟିଭ୍ ସ୍ପିରିଟ୍ ମାନଙ୍କର ଆଖି ପଡ଼େ, ଦୃଷ୍ଟି ପଡ଼େ। ତୁଳସୀ ପତ୍ର ପକାଇଲେ ପ୍ରସାଦରେ ନେଗେଟିଭ୍ ଆସି ଦୃଷ୍ଟି ପଡ଼ିବ ନାହିଁ। ତେଣୁ କୃଷ୍ଣ ଭଗବାନଙ୍କୁ ବା ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ପକାଇ ଦେଇ ଆପଣ କ୍ଷୀର ହଉ କ୍ଷୀରି ହଉ ଚନ୍ଦ୍ର କିରଣରେ ରଖିବେ, ଜାଲି ଘୋଡ଼େଇକି ସକାଳୁ ଖାଇବେ। ଆ ଦ୍ୱାରା ମଧ୍ୟ ଚନ୍ଦ୍ରଙ୍କର ରେମେଡ଼ି ଆପଣଙ୍କୁ ମିଳିଯିବ। ଘରେ ଆଜି କ୍ଷୀରି କରନ୍ତୁ, ସତ୍ୟନାରାୟଣ ପୂଜା ବି କରିପାରିବେ। ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ମଧ୍ୟ କିଛି ସେବା ଦିଅନ୍ତୁ। ଇଏ ହେଉଛି ମଧ୍ୟ ଚନ୍ଦ୍ରଙ୍କର ପ୍ରତିକାର। ଆଉ ତା ସହିତ ଆପଣ ଯଦି କିଣାକିଣି କରିପାରିବେ, ରୂପା କିଣିପାରିବେ, ଶଙ୍ଖ କିଣିପାରିବେ, ଅରୁଆ ଚାଉଳ, କ୍ଷୀର, ଏସବୁ ହ୍ୱାଇଟ୍ ଜିନିଷ, ଚନ୍ଦ୍ରମାଙ୍କ ଜିନିଷ କିଣନ୍ତୁ। ଆଜି କଉଡ଼ି ମଧ୍ୟ ପୂଜା କରିକି ପାଖରେ ରଖିପାରିବେ, ମହାଦେବଙ୍କୁ ଅର୍ପଣ କରିପାରିବେ। ଏସବୁ କାର୍ଯ୍ୟ ଛୋଟିଆ ଛୋଟିଆ କାର୍ଯ୍ୟ ହେଲେ ମଧ୍ୟ ଆପଣ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ରୂପା ବି ଆଜି ଧାରଣ କରିବେ, ମୋତି ଯଦି ଅଛି ମୋତି ବି ଧାରଣ କରନ୍ତୁ। ତା ସହିତ ଆପଣ ଆଜି ଅଭିଷେକ କରିବା, କାଳସର୍ପ ପୂଜା କରିବା, ରୁଦ୍ରାଭିଷେକ କରିବା, ଏସବୁ ବି ଶୁଭ ହେଇଥାଏ। ଏ କାର୍ଯ୍ୟ ମଧ୍ୟ ଆଜି କରିପାରିବେ। ଆଜି ଆପଣ ନିଜର ଯେଉଁ ଚେୟାରରେ ବସନ୍ତି ତାକୁ ଗୋଟେ ସିଂହାସନ ଭାବି ନିଅନ୍ତୁ, ତାକୁ ପୋଛାପୋଛି କର୍ପୂରରେ ଲୁଣ ପାଣିରେ ଟିକେ ପୋଛି ଦିଅନ୍ତୁ। ଆଜି ଆପଣ କିଛି ସୁଗନ୍ଧ ଜଳ ଛିଞ୍ଚି ଦିଅନ୍ତୁ ଆଉ ଭଗବାନଙ୍କର ଟୀକା ଲଗେଇବେ ଆପଣଙ୍କର ସିଂହାସନରେ, ବହୁତ ଶୁଭ ହେଇଥାଏ। ଏ କାର୍ଯ୍ୟ ମଧ୍ୟ କରିପାରିବେ। ଆଜିର ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଏସବୁ ଚନ୍ଦ୍ରମାଙ୍କର ରେମେଡ଼ି କୁହାହେଉଛି, କାରଣ ପୂର୍ଣ୍ଣିମା ଏକ ସୋମବାର ଅଛି। ଯେଉଁମାନଙ୍କର ଚନ୍ଦ୍ର ମହାଦଶା, ଅନ୍ତର୍ଦଶା ଚାଲିଛି, ଚନ୍ଦ୍ର 8 ହାଉସ୍ରେ, 12 ହାଉସ୍ରେ ଅଛନ୍ତି, ମାଇଣ୍ଡ ବହୁତ ଡିଷ୍ଟର୍ବ ହୁଏ। ସେଥିପାଇଁକି ଆପଣ ଆଜି ମଧ୍ୟ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଚନ୍ଦ୍ର ମାଙ୍କୁ ଦର୍ଶନ କରନ୍ତୁ, ଚନ୍ଦ୍ର କିରଣରେ କିଛି ସମୟ ବୁଲନ୍ତୁ ଆଉ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଇଏ ବହୁତ ପାୱାରଫୁଲ୍। ଆଜି ଯେଉଁମାନେ ମେଡ଼ିଟେସନ୍ କରିବେ, କୁଣ୍ଡଳିନୀର କରନ୍ତୁ କିମ୍ବା ଖାଲି ବସନ୍ତୁ, କିଛି ଚିନ୍ତା ବି କରନ୍ତୁନି। ଆଜି କିଛି ସମୟ ଷ୍ଟାର୍ଟ କରନ୍ତୁ ଯେ କିଛି ସମୟ ଚିନ୍ତା ନ କରିକି, କୌଣସି କଥା ନ ଭାବିକି ଚୁପଚାପ ବସିବା ପାଇଁକି ବେଷ୍ଟ ମେଡ଼ିଟେସନ୍ ଇଏ। ଏ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଲାଭ ମିଳିବ ବହୁତ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ପୁନର୍ବସୁ ମିଥୁନରେ ଅଛନ୍ତି। ପୌଷ ପୂର୍ଣ୍ଣମୀ ପୁଷ୍ୟା ନକ୍ଷତ୍ରରେ ଆକ୍ଚୁଆଲି ହେଇଥାଏ, କିନ୍ତୁ ପୁଷ୍ୟା ନକ୍ଷତ୍ର ଆସୁଛି ଏକଦମ ଭୋରୁ ଆସୁଛି, 4:46ରୁ ଆସୁଛି। ଆଜି ମ୍ୟାକ୍ସିମମ୍ ଯେଉଁମାନେ କର୍କଟ ରାଶି, କର୍କଟ ଲଗ୍ନ ଅଛନ୍ତି, ବିଛା ରାଶି, ବିଛା ଲଗ୍ନ ଅଛନ୍ତି, ମୀନ ରାଶି, ମୀନ ଲଗ୍ନ ଅଛନ୍ତି, ଆପଣ ବହୁତ ଇମୋସନ୍ ରହିବେ, ମାଇଣ୍ଡକୁ ବହୁତ କଥା ଆସିବ। ଅନ୍ୟମାନଙ୍କର ଆସିବ, କିନ୍ତୁ ଆପଣଙ୍କ ପାଇଁକି ଅଧିକ ଆସିବ। ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, ଶାନ୍ତ ରହିବା ପାଇଁକି ଟ୍ରାଏ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6:24, ସୂର୍ଯ୍ୟାସ୍ତ 5:29। ଶୁଭ ସମୟ 6:27ରୁ 7:50, 10:50ରୁ 1:02, ସନ୍ଧ୍ୟା 6:17ରୁ 8:54। ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁ କାଳ 7:50ରୁ 9:12, କାଳବେଳା 7:50ରୁ 9:12, 12 ବେଳା 2:41ରୁ 4:04। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଉ ଆଜି ଆଇଁଷ ଖାଇବା ଉଚିତ ନୁହେଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନି ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ ଆପଣଙ୍କର। ମେଷ ରାଶି, ଏନର୍ଜେଟିକ୍ ରହିବେ। କାମକୁ ଆଜି ନୂଆ ରୂପରେ କରିବାକୁ ଟ୍ରାଏ କରିବେ। ଆଉ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ। ବହୁତ କଥା ବି କହିବେ, ଶୁଣିବେ। ଆଜି ନୂଆ ମେସେଜ ମିଳିବ। ଆପଣ ଫୋନ୍ ଦ୍ୱାରା କିଛି ଲାଭ ବି ପାଇବେ। ଆପଣ ଆଜି ଅରୁଆ ଚାଉଳ କିଛି ଚଢ଼େଇମାନଙ୍କୁ ଦିଅନ୍ତୁ। ବୃଷ ରାଶି, ପାରିବାରିକ ଲାଇଫକୁ କିମ୍ବା ଫାଇନାନ୍ସର ନେଇକି କୌଣସି ଡିସିସନ୍ ଠିକ୍ ନେଇପାରିବେନି। ୱେଟ୍ କରନ୍ତୁ, ବହୁତ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ନିଜ ହେଲ୍ଥର ବି କେୟାର ନିଅନ୍ତୁ। କୌଣସି କଥାବାର୍ତ୍ତା ଡିସ୍କସନ୍ ଯଦି ଅଛି, ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ନିଜ କାମରେ ବିଜି ରୁହନ୍ତୁ, ବହୁତ ଭଲ ରହିବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, କୌଣସି କାମ ଆଜି ବହୁତ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ଖାଲି ହେବନି। ଆପଣ ଆଜି ଗୋଟେ ନୂଆ କିଛି କାମ ପାଇଁକି ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଓମ୍ ନମ ଶିବାୟ ଆପଣ ଆଜି 108 ଥର ଜପ କରନ୍ତୁ। କର୍କଟ ରାଶି, ବହୁତ ଖର୍ଚ୍ଚ ଅଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ ଟିକେ, ବିଭିନ୍ନ କଥାକୁ ଭାବିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ କିଛି ଆପଣଙ୍କ ଲାଇଫରେ ଚେଞ୍ଜ ହେବ। ଆଜି ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ, ପଜିଟିଭ ଥିଙ୍କିଂ କରନ୍ତୁ, ସ୍ପେଶାଲି ମହାଦେବଙ୍କୁ ପୂଜା ବି କରନ୍ତୁ। ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ସିଂହ ରାଶି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି ଏକ ବନ୍ଧୁ ଆପଣଙ୍କୁ କିଛି ସାଥୀ ଦେବେ, କୌଣସି କାର୍ଯ୍ୟରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇ ସ୍ନାନ କରନ୍ତୁ। କନ୍ୟା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଫୋର୍ସ କରିବେ କରିବା ପାଇଁକି, ତା ସହିତ ଆପଣ ଆଜି କିଛି ପ୍ଲାନିଂ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ପୂଜା ପାଠରେ ଆଗ୍ରହ ଆସିବ। ଯାତ୍ରା କିଛି ଯଦି ଅଛି, ଯାତ୍ରା ବି ଭଲ ରହିବ। ହାୟର ଅଥରିଟିଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। କୌଣସି ମ୍ୟାଟରର ନୂଆ ରୂପରେ କରିବେ। ଆଜି ପୂଜା ପାଠକୁ ନେଇକି ଶାନ୍ତି ପାଇବେ। ବହୁତ ଭଲ ଦିନ ଅଛି। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ହାଇ ଫିଲୋସଫିର ମଧ୍ୟ ଆଜି ଥିଙ୍କିଂ କରିବେ। ଚନ୍ଦନ ମଥାରେ ଲଗାନ୍ତୁ। ବିଛା ରାଶି, କିଛି ହେଲ୍ଥ ଇସ୍ୟୁ ଆସିପାରେ, ଯେଉଁଟାକି କାରଣ ଜାଣିପାରିବେ ନାହିଁ। ଆପଣ ଆଜି ନିଜକୁ ବହୁତ ଚେଞ୍ଜ କରିବେ। କିଛି ଲିଟିଗେସନରେ ହେଇପାରେ। ଆପଣ ଆଜି କିଛି ରିସର୍ଚ୍ଚ କରିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ମାଇଣ୍ଡକୁ ଆସିବ। ଲିଟିଗେସନ୍, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ।
ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ନୂଆ ପ୍ରକାର କାମ କରିବେ, ବିଜନେସରେ କିଛି ଲାଭ ମିଳିବ। ଆପଣଙ୍କୁ ଏକ ଅନନୋନ୍ ବ୍ୟକ୍ତି ମଧ୍ୟ ସହଯୋଗ କରିବେ। କୌଣସି ଆଜି ଦୁଇ ଜଣ ପର୍ସନ୍ ଆପଣଙ୍କୁ, ମେଲ୍ ଆଉ ଜଣେ ଫିମେଲ୍, ଆପଣଙ୍କୁ କିଛି ହେଲ୍ପ କରିପାରନ୍ତି। କୌଣସି ମ୍ୟାଟରକୁ ବୁଝିବାକୁ ଟ୍ରାଏ କରିବେ। ଆପଣ ମଧ୍ୟ ତାଙ୍କୁ କନଭିନ୍ସ କରିବା ପାଇଁକି ବି ଚାହିଁବେ। କିଛି ପେପର ଡକୁମେଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ତ ସର୍ଟ ଆଉଟ୍ କରିବାକୁ ପଡ଼ିବ। ବ୍ୟସ୍ତ ରହିବେ ଆଜି। ଫାଇନାନ୍ସ ହଉ, ଲୋନ୍ ହଉ କିମ୍ବା କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ପ୍ରେସର ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, କୌଣସି କାମକୁ ନେଇକି ଆଜି ଖୁସି ପାଇବେ। ଯାତ୍ରା ଭଲ ରହିବ। ଆପଣଙ୍କ ପର୍ସନାଲ ୱାର୍କ ଡେଭଲପ୍ ହେବ। କିଛି ଉତ୍ସାହ ମିଳିବ, ଇନ୍ସପାରେସନ୍ ବି ମିଳିଯିବ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଭଲ ଫ୍ରେଣ୍ଡ, ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ମାଇଣ୍ଡ ବି ଫ୍ରେଶ୍ ରହିବ। ଆପଣ ଆଜି ହଳଦୀ ଚନ୍ଦନ ଟୀକା ଲଗାନ୍ତୁ। ମୀନ ରାଶି, କିଛି ପର୍ସନାଲ କାମରେ ବିଜି ରହିବେ। ଘର, ଗାଡ଼ି କାମ ଆଜି ଆପଣ କରିପାରନ୍ତି। ଆଜି ଖାଇବା ପିଇବା ବନେଇବା ବହୁତ ସମୟରେ କିଛି ଟାଇମ୍ ସ୍ପେଣ୍ଡ ହେବ। ବିଭିନ୍ନ କଥା ଆଜି ମାଇଣ୍ଡକୁ ଆସିବ। କିଛି ପ୍ଲାନିଂ ମଧ୍ୟ କରିବେ, କିନ୍ତୁ ପର୍ସନାଲ କାମ, ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବେଳେବେଳେ ଯେଉଁ ଜିନିଷ ଆମକୁ ଇଜିଲି ମିଳୁଛି, ଜିନିଷ କିଛି ପ୍ରାଇସ୍ ଦେବାକୁ ପଡ଼ୁନି, ସେ ଜିନିଷକୁ ଆମେ କେୟାର ନେଉନା, ତା ମୂଲ୍ୟ ବୁଝୁନା, ମୂଲ୍ୟ ବି ଦେଉନା, ତାପରେ ଗୁରୁତ୍ୱ ଦେଉନା। କିନ୍ତୁ ଯେଉଁ ଜିନିଷ ପରିଶ୍ରମ କରିବାକୁ ପଡ଼ିବ, ବହୁତ ପ୍ରାଇସ୍ ଦେବାକୁ ପଡ଼ିବ, କିଛି ଗୋଟେ ହାଲାଗୁଲା ହେବ, କିଛି ପ୍ରେସର ଆସିବ, ସେଇ ଜିନିଷକୁ ଆମେ କିଛି ଗୁରୁତ୍ୱ ଦେଉ, ବହୁତ ବଡ଼ କିଛି ଭାବୁ। ଯାହାଦ୍ୱାରା କି ଆମେ ବେଳେବେଳେ ଲାଇଫରେ ବହୁତ ସିମ୍ପଲ୍ ଲାଇଫ୍ ଥାଏ ଆମର, ଆମେ କ'ଣ କରୁନା, କ୍ରିଟିକାଲ୍ ଲାଇଫ୍ କରିବା ପାଇଁ ନିଜେ ନିଜେ ପଇସା ଦେଇକି ଆମେ କ୍ରିଟିକାଲ୍ ଲାଇଫ୍ କରିଦେଉ। କାଦୁଅରେ ପଶୁ, ଗୋଡ଼ ଧୋଉ, ଖାଲି ଶୁଖିଲା ଶାନ୍ତରେ ବସିକି ବସିପାରୁନା। କାରଣ ଆମର ଗୋଟେ ଟେଣ୍ଡେନ୍ସି ଥାଏ, ମ୍ୟାକ୍ସିମମ୍ ଲୋକଙ୍କର ବି ଥାଏ, ଯେଉଁଟାକି କିଛି କଷ୍ଟ, ଦୁଃଖ, କିଛି ଲସ୍କୁ କିମ୍ବା ଆମର ଯେଉଁଟା ହେଉଛି ଦୁଃଖ, କିଛି ଦୁଃଖ କଷ୍ଟକୁ ଆମକୁ ଆବୁରିବା ପାଇଁକି ବା ତାକୁ ଆପଣେଇବା ପାଇଁକି ଆମକୁ ଚାହୁଁ ଆଉ ପଇସା ଦେଇକି। ସେଥିପାଇଁ କି ଏଇସବୁ ଜିନିଷ କିଛି ପରିଶ୍ରମ, କିଛି ପଇସା ଦେଇକି ଅଧୈର୍ଯ୍ୟ ଯୋଗୁଁ ଆମକୁ ସବୁ ମିଳିଥାଏ। କିନ୍ତୁ ଯେଉଁଟା ସହଜ ଜିନିଷ, କିଛି ପଇସା ପଡ଼ିବନି, ଶାନ୍ତିରେ ରହିବା, ଯେଉଁ ଜିନିଷ ମିଳିଛି ସେଇଥିରେ ଖୁସି ହେବା, ସେଇଟା ଆମେ କରିପାରୁନା। ଯେତେବେଳେ ଏହାର ଡିଫରେନ୍ସ ଜାଣିଦେବେ, ମୋର ସ୍ଥିତି କ'ଣ ଆଉ ମୁଁ କଲେ ମୋତେ ଏଇଥିରୁ କଲେ କ'ଣ ଲାଭ ମିଳିବ, ମୋତେ ଆବଶ୍ୟକ କି ନାହିଁ, ଏଇ ଜିନିଷର ଡିଫରେନ୍ସ ଯେବେ ଜାଣିଦେବେ, ସେବେଠାରୁ କଷ୍ଟ, ଦୁଃଖ କଷ୍ଟ ଦୂର ହେଇଯିବ ଆପେ ଆପେ। ଆମେ ଦୁଃଖ କଷ୍ଟକୁ ପଇସା ଦେଇକି କିଣିଥାଉ, ଏଣୁ ଫ୍ରିରେ ଯେଉଁଟା ମିଳେ ତାର ମୂଲ୍ୟ ବୁଝିପାରୁନା। ଏକ୍ଜାମ୍ପଲ୍, ନ୍ୟାଚୁରାଲ ପବନ ହେଲ୍ଥ ପାଇଁକି ବହୁତ ଭଲ, କିନ୍ତୁ ଆମେ ଏସିରେ ପଇସା ଦେବୁ, ଏସିରେ ବସିବୁ, ଏସିରେ ବହୁତ ସମୟ ରହିବୁ। ବେଳେବେଳେ ଏସି ବି ଆମକୁ ହେଲ୍ଥ ଖରାପ ହୁଏ। ଅବଶ୍ୟ ବହୁତ ଖରାବେଳେ ଯେଉଁଠି ବହୁତ ଲୋକ ରହୁଛନ୍ତି, ଅଫିସରେ ବେଳେବେଳେ ଦରକାର, କିନ୍ତୁ ଆମକୁ ଯେଉଁଠି ଦରକାର ନାହିଁ, ନ୍ୟାଚୁରାଲ ଲାଇଫ୍, ଫ୍ରିରେ ଏୟାର ମିଳୁଛି, ଥଣ୍ଡା ବି ରୁମ୍ କରିପାରିବା, ଆମେ କରୁନା। ଯେଉଁଠି ଯେଉଁ ଯଦି କେଉଁଠି ଆଡ଼ଜଷ୍ଟ କରିହେବ, ଏତେ ଦରକାର ନାହିଁ। କିନ୍ତୁ ଷ୍ଟୁଡ଼େଣ୍ଟ ବେଳରେ ବହୁତ ପିଲା ଅଛନ୍ତି ବିନା ଏସିରେ ପଢ଼ିପାରିବେନି, କିନ୍ତୁ ଷ୍ଟୁଡ଼େଣ୍ଟ ଲାଇଫ୍ ହେଉଛି ଯେଉଁଟାକି ତପସ୍ୟା ସମୟର। ଗରମରେ ବସିଲେ ନ୍ୟାଚୁରାଲ ଲାଇଫ୍ ହେବ ଆଉ ବହୁତ ପଢ଼ିବାକୁ ଇଚ୍ଛା ହେବ। ଏକଦମ ଥଣ୍ଡା ହେଲେ ନିଦ ଆସିବ, ମାଇଣ୍ଡ ଠିକ୍ ରହିବନି। କିନ୍ତୁ ଆମେ ସେଇଟା କରୁ, ରାତି ଅନିଦ୍ରା ହେଇକି ବହୁତ ପଢ଼ିବାକୁ ଚାହୁଁ, ରାତି ଅନିଦ୍ରା ପୁରା ହେଇଥିବ, ମାଇଣ୍ଡ ଡିଷ୍ଟର୍ବ ହୁଏ। ତେଣୁ ସବୁବେଳେ ସିମ୍ପଲ୍ ଲାଇଫ୍, ସରଳ ଲାଇଫ୍କୁ ଟ୍ରାଏ କରନ୍ତୁ, ଲାଇଫ୍ରେ ସୁଖୀ ହେବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।